5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଆମେରିକାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ବେଳେ ଇଏ ବ୍ୟାପି ଯାଇଥିଲା ନିଆଁ ସମଗ୍ର ଏରିଆକୁ। ତେବେ 5 ଜଣ ପ୍ରାଣ ହରାଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ ବଢ଼ୁଛି, ଅର୍ଥାତ୍ ଏ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ। ପ୍ରାୟ 20 ନିୟୁତ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସେହିପରି ନଜର ପକାଇବା ଯଦି, 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ପ୍ରାୟ 1 ଲକ୍ଷ ଲୋକଙ୍କୁ ଘର ଛାଡ଼ିବାକୁ ମଧ୍ୟ କୁହାଯାଇଛି। ଯେହେତୁ ନିଆଁ ଆହୁରି ଉଗ୍ର ରୂପ ଧାରଣ କରିପାରେ, ଏଥିପାଇଁ ସ୍ଥିତିକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି। ଏ ପାଲିସାଡେସ୍ ଅଗ୍ନିକାଣ୍ଡରେ ମଧ୍ୟ ଏକାଧିକ ଆହତ ହୋଇଛନ୍ତି। ହଲିଉଡ୍ ହିଲ୍ସକୁ ନିଆଁ ଧୀରେ ଧୀରେ ବ୍ୟାପିବାରେ ମଧ୍ୟ ଲାଗିଛି। ସେହିପରି ନଜର ପକାଇବା ଯଦି ଆଉ କିଛି ତଥ୍ୟ ଉପରେ, ଯେ ଇଏ ନିଆଁ ସହିତ ଚାରିଆଡ଼ କେମିତି ଧୂଆଁମୟ ହୋଇଯାଇଛି। ପବନ ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ପ୍ରତି ମିନିଟ୍ରେ 5ଟି ଫୁଟବଲ ପଡ଼ିଆ ଭଳି ଅଞ୍ଚଳକୁ ଏହା ବ୍ୟାପୁଛି। ଏଇଥିରୁ ଅନୁମାନ କରିହେଉଛି କେତେ ଭୟଙ୍କର ରହିଛି ଏ ନିଆଁ। ଧୂଆଁ ଯୋଗୁଁ ବାୟୁର ଗୁଣବତ୍ତା ଗୁରୁତର ପ୍ରଭାବିତ ମଧ୍ୟ ହୋଇଛି। ଅନେକ ହଲିଉଡ୍ ଫିଲ୍ମ ଷ୍ଟାରଙ୍କ ଘର ମଧ୍ୟ ଏହାଦ୍ୱାରା ଜଳିଯାଇଛି। ତେବେ ଇଏ ବଡ଼ କ୍ଷୟକ୍ଷତି କରିଛି। ହଲିଉଡ୍ ଅଭିନେତା ବିଲି କ୍ରିଷ୍ଟଲଙ୍କ ପୁରୁଣା ଘର ମଧ୍ୟ ଜଳି ଯାଇଥିବା ସୂଚନା ରହିଛି। ହାସ୍ୟ ଅଭିନେତା ୱିଲ୍ ରୋଜର୍ସଙ୍କ ଘର ପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିଦେଶ ଗସ୍ତ ବାତିଲ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଯେହେତୁ ସ୍ଥିତି ବେଶ ଗମ୍ଭୀର ରହିଛି, ଲସ୍ ଆଞ୍ଜେଲ୍ସରେ ଏମର୍ଜେନ୍ସି ଘୋଷଣା କରିଛନ୍ତି କାଲିଫର୍ଣ୍ଣିଆ ଗଭର୍ଣ୍ଣର। ତେବେ ଆମେରିକାର ଇଏ ଇତିହାସରେ ସବୁଠୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି।